ଫାଇନାଲି ଆମେ ଆଜି ଆକ୍ଚୁଆଲି ଆମ ଘର ପାଖରେ ଯେଉଁ ଗୋଟେ ଅଛି ଘର, ସେ ଆମ ବୋଉ ଲେଖା ହେବ। ଆଉ ସେଠି କ'ଣ ରୋଷେଇ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ ତ ନିଶ୍ଚିତ ଦେଖନ୍ତୁ ଭିଡ଼ିଓ। ଆଉ ଆମର ରୋଷେଇ କରୁଛନ୍ତି, ଦେଖନ୍ତୁ। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛନ୍ତି। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ କୁନି ବର୍ତ୍ତମାନ ରୋଷେଇ କରୁଛି ଚୁଲିରେ। କ'ଣ ରୋଷେଇ କରୁଛ?
ମାଛ।
ମାଛ, ମାଛ ଘାଣ୍ଟ।
ଆମ୍ବ ପକେଇ ରନ୍ଧା।
ଆମ୍ବ ପକେଇକି। ଫାଷ୍ଟ କେମିତି କ'ଣ କଲ?
ଆଳୁ ନାଡ଼ିକି ଆମ୍ବକୁ ସିଝେଇଦେଲି। ସିଝେଇକି ଆଉ ମସଲା, ସୋରିଷ ମସଲା କଷିଦେଲି।
ଆଉ ଏଇଟା କ'ଣ ଅଛି? ଆମ୍ବ। ଆମ୍ବ ପକେଇକି ପୁଣି ମାଛ ପକେଇ ଘାଣ୍ଟ।
ମାଛ ପକେଇ ରନ୍ଧା। ମୁଣ୍ଡ, ମାଛ ମୁଣ୍ଡ ପକେଇ ରନ୍ଧା।
ଏଇଟା ଘାଣ୍ଟ, ଏଇଟା ମାଛ। ତାହେଲେ କୁନି ବୋଉ ଆମର 11ଟା 11:30 ବେଳକୁ ରୋଷେଇ କରିଦେଉଛନ୍ତି ଆଉ ଶାଶୁ ଶ୍ୱଶୁରଙ୍କୁ ଦେଇ ଦେଉଛନ୍ତି। ଆଉ 12ଟା ହେଲା ବେଳକୁ ସେ ସମସ୍ତଙ୍କୁ ରୋଷେଇ କରି ରେଡ଼ି କରିଦେଉଛନ୍ତି। ଯାହା ହଉ, ବହୁତ ଧନ୍ୟବାଦ, ବହୁତ ସୁନ୍ଦର ରୋଷେଇ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଗାଁରେ ଯେତେବେଳେ ରୋଷେଇ କରିବେ, ଏମିତି ଚୁଲିରେ ରୋଷେଇ କରିବେ, ବହୁତ ଟେଷ୍ଟି ହେବ। ଆଉ ମାନେ ରୋଷେଇ ମାନେ ଯେତେବେଳେ ମ୍ୟାରେଜ୍ କରିନଥିଲ, ସେତେବେଳେ ରୋଷେଇ ଶିଖିଥିଲ ନା ଏଠୁ ଆସି ଶିଖିଲ? ଆଗରୁ ଶିଖିଥିଲ? କଲେଜ ଟାଇମ୍ରେ ଗଲାବେଳେ ରୋଷେଇ କରୁଥିଲ ନା?
ହଁ, କେତେବେଳେ କେତେବେଳେ ରୋଷେଇ କରିଥିଲି।
ହଁ। କୁନି ବୋଉ ଆମର ବାହାଘର 4 ବର୍ଷ ହେଇଗଲାଣି ନା?
5 ବର୍ଷ।
5 ବର୍ଷ ବାହା ହେଲାଣି। ତାଙ୍କ ପୁଅ ଏଇ ଖେଳୁଛନ୍ତି। ଆଉ ଭଲ ରୋଷେଇ କରନ୍ତି, ଶାଶୁ ଶ୍ୱଶୁରକୁ ସବୁବେଳେ ସେବା କରନ୍ତି। ଆଉ ତାଙ୍କ ହଜବେଣ୍ଡ ବାହାରେ ଜବ୍ କରନ୍ତି। ମାଛ ତରକାରୀ ହେଇଗଲା ବହୁତ ସୁନ୍ଦର ଭାବରେ। ଆଳୁ, ମାଛ, ଏ ଦେଶୀ ପଣା।
ମାଛ। ପଣା ଫିରିକା।
ପଣା ଫିରିକା ବଢ଼ିଆ ହେଇଛି। ଆପଣମାନେ ଯେତେବେଳେ ଗାଁରେ ରୋଷେଇ କରିବେ, ଚୁଲିରେ ରୋଷେଇ କରିବେ, ବହୁତ ସୁନ୍ଦର ଲାଗିବ। ଆକ୍ଚୁଆଲି ଆମ ଘର ପାଖରେ ଅଛି କୁନିଙ୍କ ଘର। ଆକ୍ଚୁଆଲି ମୁଁ କୁନି ଏଇଥିପାଇଁ ଡାକୁଛି, ସିଏ ଆମର ବୋଉ ହିସାବରେ ବୋଉ ଲେଖା ହେବେ ଆଉ ସେ ମୋଠୁ ବି ସାନ ହେବେ, ଆଉ ସେଥିପାଇଁ ମୁଁ ତାଙ୍କୁ ବୋଉ ଡାକୁଛି। ଆଉ ତାହେଲେ ମାଛ ଝୋଳ ଆଉ ଘାଣ୍ଟ ପକେଇକି, ମାନେ ମୁଣ୍ଡ ପକେଇକି ଘାଣ୍ଟ, ଏଇଟା ବି ବହୁତ ମାନେ ଢାଙ୍କୁଡ଼ିବା ପାଇଁ ବଢ଼ିଆ ହେଇଛି। ଆଉ ରାତିରେ କ'ଣ ରୋଷେଇ କର?
ରାତିରେ ପଖାଳ।
ରାତିରେ ପଖାଳ, ରାତିରେ ପଖାଳ, ରୁଟି।
ରୁଟି, କେତେବେଳେ କେତେବେଳେ ଗରମ।
ହଁ, ଯାହା ହଉ, ଆଜି ବୁଧବାର ଯେହେତୁ ବୁଧବାରରେ ସମସ୍ତଙ୍କ ଘରେ ମାଛ, ଆଉ ଆମ ଘରେ ବି ମାଛ।
ତମେ ରଖିଛ ନା ମାଛ?
ହଁ, ଆମ ଘରେ ବି ରଖା ହେଇଛି। ରାତିରେ ଟିଫିନ୍ ନାନୀ ଆସିବ।
ଆସିବି?
ହଁ, ଆଉ ଚିକେନ୍ ହବ, ଚିକେନ୍ ହବ, ମଟନ୍ ହବ।
ଚିକେନ ହବ?
ଆଉ ଏମିତି ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓରେ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ। ମାଛ ତରକାରୀ ତ ହେଇଗଲାଣି, ଆପଣମାନଙ୍କୁ ସର୍ଟରେ ମୁଁ ଦେଖାଉଛି। ଆଉ ଯେତେବେଳେ ଆଉ କିଛି ରେସିପି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଆମେ ଗରମ ଦିନ ପାଇଁ ଦହି ଦେହରେ ଲେମ୍ବୁ ପକାଯିବ ଆଉ ବରଫ ପଡ଼ିଛି। ବରଫ ପକେଇକି ପୁରା ଫେଣ୍ଟେଇକି ତାପରେ ଥଣ୍ଡା ଆସିଗଲା। ଆଉ ବର୍ତ୍ତମାନ କୁନି ବୋଉ ସମସ୍ତଙ୍କୁ, ସବୁ ପିଲାଙ୍କୁ ଦେବେ। ଆମ ଘର ପାଖରେ ଯେଉଁ ପଡ଼ୋଶୀ ଅଛନ୍ତି, ସେ ଆମର ବୋଉ ଲେଖା ହେବ, ବୋଉ ହେବ। ଆଉ ଇଏ ହେଉଛନ୍ତି କୁନିର ପୁଅ। ହଁ, କହିଦେ। ଇଏ ହେଲା ଛୁଟୁ ଆଉ ଇଏ ଗୁଡୁ, ମୋ ଭଣଜା ଗୁଡୁ। ଗୁଡୁ, ସେଇଠି ରଖ। ଆଉ ସମସ୍ତେ ଏଇଠି ଆସ, ସମସ୍ତେ ଏଇଠି ବସ। ହୁଁ। ଫାଇନାଲି ବର୍ତ୍ତମାନ ଆମର ଗରମ ଦିନ ପାଇଁ ଦେଖନ୍ତୁ, ଇଏ ଗୋଟେ ପିଲାଟା ଏତେ ଗରମ ହେଉଛି ଯେ ତା ଝାଳ ପୁରା ବୋହିଗଲାଣି। ଇଏ ହେଲା ଚିକୁ। ଚିକୁ, ହାଏ କହିଥିଲୁ। ଆଉ କୁନି ବୋଉ ବର୍ତ୍ତମାନ ଆସିବେ। ଗୋଡ଼ାଅ, ଥଣ୍ଡା ଗୋଡ଼ାଅ।
ବର୍ତ୍ତମାନ ସମସ୍ତେ ଜଣେ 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 ପିଅ, ଜଣେ ଜଣେ ପିଅ।
ନା ନା।
ଜଣେ ଜଣେ ପିଅ।
ଛୋଟିଆ ଗ୍ଲାସ।
ଅଳ୍ପ ଅଳ୍ପ, ହଁ, ଭାଗ କରିକି।
ଦହିଟା ମିଶେଇ ଭଲ ଲାଗେ।
ଆକୁ ପିଇ ସାରିଲା ପରେ ଫେର ଆକୁ ପିଇବୁ।
ଆକୁ ପିଇବେ।
ଦହି ପିଇବୁ।
ଲାଷ୍ଟ, ମୋର ଲାଷ୍ଟ ବୋତଲ।
ହଁ, ଗୋପାଳ, ଏଠିକି ଆ। ବସ। ବସ ଏଠି।
ମୁଁ ବୋତଲ ସବୁ ପିଇ ଦେଇକି ବୋତଲ ନେଇ ପଳେଇବି।
ଏଇଠି ବସୁନୁ, ବସ। ଲାଇନ୍ କରି ବସ, ଲାଇନ୍ କରି ବସ। ତଳେ ବସ। ଏପଟକୁ ମୁହଁ କର, ଏପଟକୁ ମୁହଁ କର, ଏପଟକୁ ଗୋଡ଼ କର, ଏଇଠି ବସ ଛୁଆ, ଏଇଠି ବସ। ଫାଇନାଲି ବହୁତ ଗରମ ଲାଗୁଛି, ସେଥିପାଇଁ ଆମର ବର୍ତ୍ତମାନ ଦହି ପାଟି ଆଉ ଥଣ୍ଡା ପାଟି ଚାଲିଛି। କୁନି ବୋଉ ବର୍ତ୍ତମାନ ସମସ୍ତଙ୍କୁ ଦେଉଛନ୍ତି। ଆଉ ଜଲ୍ଦି ଜଲ୍ଦି ପିଅ, ପିଇଲେ ସମସ୍ତେ ପିଇବେ, ଯେଉଁମାନେ ପିଇନାହାନ୍ତି ସେମାନେ ପିଇବେ। କେମିତି ଲାଗୁଛି? ଗରମ, ବହୁତ ଗରମ ହୋଇଛି। ଗରମ ପାଇଁ ଆମେ ବର୍ତ୍ତମାନ ଥଣ୍ଡା ଥଣ୍ଡା ଆଉ ବର୍ତ୍ତମାନ ଦହି ପିଆ ହବ। ଆଉ
ଆମେ ଲାଷ୍ଟ, ମୁଁ ଲାଷ୍ଟ ପିଇକି ବୋତଲ ଦେବି ପଳେଇବି।
ହଁ, ତୁ ବୋତଲ ନେଇକି ପଳେଇବୁ ନା? ବୋତଲ ନେଇକି କ'ଣ କରିବେ?
ପାଣି ରଖି।
ଏଁ?
ପାଣି ରଖି।
ପାଣି ରଖିକି ପିଇବୁ, ତୋ ମା କହିଛି। ଇଏ ଆମର ଭାଉଜର ଭାଉଜ ପୁଅ, ଆଉ ସେ ବୋତଲ ନେଇକି ପାଣି ରଖିକି ପିଇବେ। ଆଉ ଇଏ ହଉଛି ମୋ ଭଣଜା ଗୁଡୁ। କ'ଣ କରୁଛୁ? ହାଏ କହିଦେଲୁ। ହାଏ କହିଦେ। ତମେ ପିଅ, ତମେ ଟିକେ ପିଅ। କୁନି ବୋଉ ବର୍ତ୍ତମାନ ଥଣ୍ଡା ପିଉଛନ୍ତି, କେମିତି ଲାଗୁଛି? ହଁ। ତାଙ୍କ ଘରେ ବର୍ତ୍ତମାନ ଆମେ ଆପଣମାନେ ଦେଖିଥିବେ ମାଛ ତରକାରୀ ରନ୍ଧା ହେଇଥିଲା, ତାପରେ ଦ୍ୱିପହରେ ହେଇଗଲା ଥଣ୍ଡା, ଆମେ ପିଉଛୁ ବର୍ତ୍ତମାନ। ଦେଖନ୍ତୁ, ଥଣ୍ଡା ପାଇଁ ଝଗଡ଼ା ଲାଗିଛି ବର୍ତ୍ତମାନ, ଫାଇଟିଂ, ପିଟା ପିଟି ପୁରା ଚାଲିଛି। ଥଣ୍ଡା ଗୋଟେ ନେଇ ଆସନ୍ତି, ଦହି ତାପରେ ପିଆଯିବ। ହଁ, ଦେଖନ୍ତୁ ଗାଁରେ କେମିତି ଛୋଟ ଛୋଟ ଛୁଆ ଥଣ୍ଡା ପାଇଁ ପିଟା ପିଟି, ମାଡ଼ ପିଟା ପିଟି, ବର୍ତ୍ତମାନ ଝଗଡ଼ା ଚାଲିଛି। ମୋତେ ଲାଗୁଛି ସେ ବୋତଲଟା ଆଉ ରହିବନି। ହେଇ, ଝଗଡ଼ା ଲାଗିଲେଣି, କିଏ କେତେ ପିଇ ପାରିବ ଦେଖିବା। ଆଉ ଦେଖିବା, ମୁଁ ବି ଟିକେ ଟ୍ରାଏ କରେ କେମିତି ଲାଗୁଛି। ଆଉଥରେ ନେ, ଆଉଥରେ ନେ। ଦଉଛି, ଦେଖା ଦେଖା। ତମେ ନିଅ ଆଉଥରେ। ଆଉ ଏ ଗରମକୁ ଦହି ବର୍ତ୍ତମାନ ପିଆ ହଉଛି। ଏ ଦହି ନା କ୍ଷୀର?
ଦହି।
କୁନି ବୋଉ ବର୍ତ୍ତମାନ ଲସି ବନଉଛନ୍ତି।
ଦହିରେ କିଛି ବନେଇକି।
ବର୍ତ୍ତମାନ ଦହିରେ କ'ଣ କ'ଣ ପଡିଛି?
ଖାଲି ବରଫ ପଡିଛି।
ବରଫ ଦହି, ଖଟା ନା ମିଠା?
ଖଟା।
କୁନି ବୋଉ ଦହି ବନଉଛନ୍ତି, ସବୁ ପିଲାଙ୍କୁ ଦଉଛନ୍ତି। ଏତିକି ପିଲା ଖାଲି ଦହି ଖାଇବେ ବୋଲି ସେ ପୁଣି ଲାଗିଯାଇଛନ୍ତି। ଛୋଟୁ, କେମିତି ଲାଗୁଛି?
ଏ ଗିଲାସ ହବ।
ଛୋଟୁ ଛୁଆ, କେମିତି ଲାଗୁଛି? ଭଲ ଲାଗୁଛି ନା? ଭଲ ଲାଗୁନି? ଚେନି ବନାଇ, ଚେନି ଟିକେ ନେଇ, ଚେନି ଟିକେ ନେଇ, ଲୁଣ ଟିକେ ନେଇ, ଲୁଣ। ଚେନି ଟିକେ ପକେଇଦେ। ଫାଇନାଲି ଇଏ ଯୋଉ ଗରମ ଆମର, ଏବେ ଦହି ପକଉନି।
କ୍ଷୀର ପିଆ ହଉଛି ଏଟା, କ୍ଷୀର ପିଆ ହଉଛି।
ଚେନି ଟିକେ ନିଅ। ଦେଖନ୍ତୁ, ଗାଁରେ ଏମିତିକା ଡେଲି ଆମର ଥଣ୍ଡା ଆଉ ଦହି। ଏତେ ଗରମ ଲାଗୁଛି ଯେ ଆମ ମାନେ କୁନି ଘରେ ବର୍ତ୍ତମାନ ସମସ୍ତେ ପୁରା ଭିଡ଼ି ହେଇଛନ୍ତି। ଦହିର ସବୁ ସେ ସମସ୍ତଙ୍କୁ ବର୍ତ୍ତମାନ ବାଣ୍ଟୁଛି। ଦହି ପିଉଛୁ ନା କ୍ଷୀର ପିଉଛୁ?
ଦହିର ଚିନି ମିଶା ହେଇନି।
ଏ ଚିନି ମିଶା ହେଇନି?
ଦେଇ ଦେଇଛନ୍ତି।
ହେ ହେ, ଆଉ ଥରେ କହିଲୁ, କିସ ମିଶା ହେଇନି?
ଦହିର ଚିନି ମିଶା ହେଇନି। ମତେ ସେଇ ରଙ୍ଗ ଦେଇ ଦେଇଛନ୍ତି।
ଏ ହେ, ଏଟା କିସ ଖାଉଛି ବେ? ଏ ଦହି ନା କ୍ଷୀର ଏ? ଏ ସେ ପାଣିଟା ବେ, ଏଇଟା ହଉଛି ପାଣି ପାଣି। ଏଇ ଯେ ନା ଥାଏ ଏଇ ଯୋଉ ଫିଲାଇନ୍ ନା, ଏଇଟା ଫିଲାଇନ୍ଟା, ଫିଲାଇନ୍। ରୁହ ରୁହ, ବର୍ତ୍ତମାନ ବନା ହଉଛି ଦହି, ବର୍ତ୍ତମାନ ବନା ହଉଛି।
ଚିନି ଦେ।
ବର୍ତ୍ତମାନ ଫାଇନାଲ ଇଏ ଗରମକୁ ଏ ଯୋଉ ଦହି, ଲସି ଦହି, ଓହ କି ମଜା!
ଚିନି ପାଣି ଦିଅ।
ରୁହ, ସମସ୍ତେ ଖାଇବେ, ବ୍ୟସ୍ତ ହୁଅନି। ହଁ, ସମସ୍ତେ ପିଅ। ଆଉ ଆମ ଗୃହରେ ଆଉ ଜଣେ ଆସିଛନ୍ତି କିଙ୍ଗ ଫିସର, ସେ ବର୍ତ୍ତମାନ ଲୁଚି ପଡ଼ିଲେଣି।
ତମେ କେଇଠି ଥିଲ? ଆସୁନ।
ଗ୍ଲାସରେ ଢାଳି ଦିଅ।
ହଁ, ଦହି ତ ଖାଉଛ ଖାଉଛ, କାହିଁକି ଲାଗୁଛ? ତାପରେ ମୋତେ ଦିଅ, ମୁଁ ଟିକେ ପିଇବି ନା। ଆମର ବର୍ତ୍ତମାନ ଦେଖନ୍ତୁ, ଆମ ଗ୍ରହଣରେ ଜନସଂଖ୍ୟା ବଢ଼ିଗଲେଣି। ଖରା ହେଲେ ଏମିତିଆ ସବୁବେଳେ ଆସିକି ପହଞ୍ଚିଗଲେ ଆଉ ତାପରେ ଆମର ଖାଇବା ପିଇବା ଚାଲିଲା। କେମିତି ଲାଗୁଛି? ଟିକେ ହନୁମାନ ଭଳିଆ ହେଲୁ, ଠିଆ ହେଇକି ଟିକେ ହନୁମାନ ହେଇଗଲୁ। ହନୁମାନ କେମିତି ଖାଏ? ହନୁମାନ କେମିତି ଖାଏ? ହନୁମାନ ଭଳିଆ, ହନୁମାନ ଭଳିଆ ଆକ୍ଟିଂ କଲୁ, ହନୁମାନ ଭଳିଆ। ହନୁମାନ କେମିତି କରେ? ଆଉ ଇଏ ହଉଛନ୍ତି ହନୁମାନ, ଆଉ ଇଏ ହେଲା ଲିପୁନୁ। ଲିପୁନୁ ପଳେଇଗଲା। ଫାଇନାଲି